ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ମୋର ଓଡ଼ିଶାର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ବିଶେଷ କରି ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଛି ରାଜ୍ୟରେ, ସେଥିପାଇଁ ଆମର ଶ୍ରମ ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କୌଣସି ଶ୍ରମିକଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରକୁ କାମ କେହି କରାଇ ପାରିବେନି, ବାଧ୍ୟତାମୂଳକ କରାଯାଇଛି। ଏବଂ ଆଜି ଆମର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି, ସେଥିରେ ଆପଣଙ୍କର ଶ୍ରମିକମାନେ ସବୁ ଯାଇକରି ଅଫିସକୁ ପଞ୍ଜୀକରଣ କରିବାକୁ ପଡ଼ୁଥିଲା। ପଞ୍ଜୀକରଣ, ରିନ୍ୟୁଆଲ୍ ଏବଂ ଯେଉଁ ବେନିଫିଟ୍ ଆପ୍ଲାଏ ବି କରିବାକୁ ପଡ଼ୁଥିଲା। ଆଜିଠାରୁ ତାକୁ ବନ୍ଦ କରାଯାଇକରି ଅନଲାଇନ୍ ମାଧ୍ୟମରେ ଜଣେ ଘରେ ବସିକରି ଅନଲାଇନ୍ ମାଧ୍ୟମରେ ତାକୁ ମଧ୍ୟ ପଞ୍ଜୀକୃତ କରାଇ ପାରିବ, ଶ୍ରମ କାର୍ଯ୍ୟାଳୟକୁ ଯାଇକରି ହଇରାଣ ହେବାକୁ ପଡ଼ିବ ନାହିଁ। ଏବଂ ଆମର ଶ୍ରମିକମାନଙ୍କର ଦରଦାମ ବୃଦ୍ଧି ଯୋଗୁଁ ଶ୍ରମିକମାନଙ୍କର ପାଇଁ ବି ପ୍ରତ୍ୟେକ ଅଣକୁଶଳୀ କୁଶଳୀ ସମସ୍ତଙ୍କ ପାଇଁ 11 ଟଙ୍କା ଭତ୍ତା ଆମର ଅଧିକା ପାରିଶ୍ରମିକ ବୃଦ୍ଧି କରାଯାଇଛି, ସମସ୍ତେ ସେଟା ଗାଇଡ଼ଲାଇନ୍ କରାଯାଇଛି। ଶ୍ରମିକମାନଙ୍କର ଠାରୁ ସବୁ ଆଲୋଚନା କରିକିରି ସେ ସବୁ ଜିନିଷ କରିବା କଥା। କିନ୍ତୁ ବିଭିନ୍ନ ଜାଗାରେ ଦେଖିବେ ଆମର କରୋନା ଟାଇମ୍ରେ ଆମର ହାରାହାରି ଲକ୍ଷ ଉପରେ ଆମର ଏଠି ଅନ୍ୟ ରାଜ୍ୟର ଶ୍ରମିକ ଥିଲେ, ତାଙ୍କୁ ଓଡ଼ିଶା ସରକାର ସମ୍ପୃକ୍ତ ରାଜ୍ୟକୁ ଯିବାର ସୁବିଧା କରିଥିଲେ। କିନ୍ତୁ ଆମର ରାଜ୍ୟକୁ ଅନ୍ୟ ରାଜ୍ୟବାଲା କେହି ପଠେଇ ନାହାନ୍ତି। ଓଡ଼ିଶା ସରକାର ବର୍ଡ଼ରରୁ ସବୁ ଲୋକଙ୍କୁ ଆଣିକି ଥଇଥାନ କଲେ। ଯାହା ହଇରାଣ କରୋନା ସମୟରେ ହେଇଛି, ଆମେ କେନ୍ଦ୍ର ସରକାରକୁ ମାଗିଥିଲୁ ପରମିସନ୍। ଓଡ଼ିଶାରେ ଆମର ହାରାହାରି 4500 ବସ୍ ପଠେଇକିରି ଆମେ କରୋନା ପେସେଣ୍ଟମାନଙ୍କୁ ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି ପ୍ରବାସୀ ଶ୍ରମିକମାନଙ୍କୁ ଆଣିବାର ଯୋଜନା କରିଥିଲୁ, ତାକୁ ବି ବନ୍ଦ କଲେ। ବିଭିନ୍ନ ଜାଗାରେ ଅସୁବିଧା ହେଉଛି। କେନ୍ଦ୍ର ସରକାର
କେନ୍ଦ୍ରର ଦାୟିତ୍ୱ କ'ଣ ରହୁଛି?
କେନ୍ଦ୍ରର ସବକା ସାଥ ସବକା ବିକାଶ ଯେଉଁ ନାରା ଦେଉଛନ୍ତି, ସମସ୍ତଙ୍କର ମତାମତ ନେଇକରି ଯଦି କାର୍ଯ୍ୟ କରନ୍ତି ସମସ୍ତଙ୍କର ମଙ୍ଗଳ ହେବ।
ସାର୍, ଆପଣଙ୍କ ଦଳଗତ କଥା ପଚାରିବି। ଆପଣଙ୍କ ଏଇ ଯୋଉ ଦଳରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବା ସମ୍ଭାବନା କ'ଣ ଅଛି?
ଦେଖନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ବ୍ୟାପାର, ଏଠି ଆମେ କମେଣ୍ଟ ଦେଇକରି କିଛି ଲାଭ ନାହିଁ। ଏଇଟା
ଆଜ୍ଞା, କାଲି ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ଏବେ ପ୍ରାର୍ଥୀ ଦେଖିବେ ଆଉ ଓଡ଼ିଶାର ବିକାଶ କଥା ଦେଖିବେ।
ବିଜୁ ଜନତା ଦଳର ସାଙ୍ଗଠନିକ
କ'ଣ କହିବେ?
ନିଶ୍ଚୟ ହିସାବରେ ସେଟା ହାଇକମାଣ୍ଡ ଯିଏ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ନିଷ୍ପତ୍ତି ତାଙ୍କର। ଏଇଟା ତ ମିଟିଂ ହେଇକିରି ହୁଏନି, ସେଟା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ବ୍ୟାପାର।
ରାଷ୍ଟ୍ରପତି ବି ସେ ସବୁବେଳେ ଠିକ
ପଶ୍ଚିମ ଓଡ଼ିଶା ବିକାଶ ପାଇଁ
ହଁ,
ସମୟରେ
ଆପଣଙ୍କୁ ଦାୟିତ୍ୱ
ସେଟା ବି
ଚୟନ କରନ୍ତି।
ମିଳିବାର
ଆଲୋଚନା, ହଁ ନିଶ୍ଚୟ।
ପଶ୍ଚିମ।